ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଭାତୀ ରାଉତ। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଗଙ୍ଗା ଯମୁନା ରୋଡ଼ରେ ମୋର ଗୋଟେ ମାଣ୍ଡିଆ ଷ୍ଟଲ୍, ମିଲେଟ୍ ଷ୍ଟଲ୍ କରିଛି ମୁଁ। ସେଥିରେ ମାଣ୍ଡିଆ ଲସି, ମାଣ୍ଡିଆ ଜୁସ୍, ମାଣ୍ଡିଆ ଛାଞ୍ଚ, ମାଣ୍ଡିଆ ଯାଉ, ତିନି ଚାରି ପ୍ରକାର ଭେରାଇଟି ରଖୁଛି। ତ ସକାଳ 7ଟା ଭିତରେ ମୋର ଗାଡ଼ି ଲାଗେ। ଗାଡ଼ି ଲାଗିକିରି ଏବେ ହେଲାଣି 6 ମାସ, ଫେବୃଆରୀଠୁ ମୁଁ ଆରମ୍ଭ କଲାଣି। ଆସ୍ତେ ଆସ୍ତେ ଲୋକ ଜାଣିନଥିଲେ, ଏବେ ଜାଣିଲଣି। ଏବେ ଭଲ ଭଲ ଭାବେ ଚାଲିଲାଣି ବି ମଧ୍ୟ। ତ ଲୋକମାନେ ବି ପିଉଛନ୍ତି, ଭଲ କହୁଛନ୍ତି। ତାପରେ ବି ମେନ୍ ହେଲା ମାଣ୍ଡିଆଟା ଆମର ଦେହ ପାଇଁ ବହୁତ ହିତକାରକ। ମାଣ୍ଡିଆଟା ସକାଳୁ ଉଠିବେ, ବହୁତ ଲୋକ ଆପଣମାନେ ଜାଣିଥିବେ, ବହୁତ ଲୋକ ମାଣ୍ଡିଆ ପିଉଛନ୍ତି, ଘରେ ଖାଉଛନ୍ତି ଯାଉ କରିକିରି। ତ ଏଠି ବି ଗୋଟେ ସୁବିଧାରେ ଯଦି ମିଳୁଛି, ତାପରେ ଭେରାଇଟିରେ ବି ମିଳୁଛି। ଗୋଟେ ହେଲା ଯୋଉ ଜାଉଟା ସମସ୍ତେ ଘରେ କରି ଖାଉଛନ୍ତି, କିନ୍ତୁ ଲସି, ଜୁସ୍ ଏମାନେ କରିପାରୁନାହାନ୍ତି। ତ ଏଠି ଆସିକିରି ପିଉଛନ୍ତି, ବହୁତ ଭଲ କମ୍ପ୍ଲିମେଣ୍ଟ ମଧ୍ୟ ଦେଉଛନ୍ତି। ମୁଁ ଫେବୃଆରୀ ମାସରୁ ଆରମ୍ଭ କଲାଣି। ସେବେଠାରୁ ଲୋକମାନେ ଜାଣିନଥିଲେ। ଆସ୍ତେ ଆସ୍ତେ ଯେତେବେଳେ ଜାଣିଲେ, ଆସ୍ତେ ଆସ୍ତେ ବଢିଲାଣି, ଲୋକଙ୍କର ଚାହିଦା ବଢିଲାଣି। ତାପରେ ବି ଭଲ ସେଲିଂ ବି ଭଲ ହଉଛି। ରିଆକ୍ସନ ବହୁତ। ସେମାନେ ଚାହୁଁଥିଲେ, କହିଲେ ଏଇ ଜିନିଷଟା ଆମେ ବହୁତ ଖୋଜୁଥିଲୁ, କିନ୍ତୁ ଆମର ଏ ଏରିଆରେ ଏଇ ଜିନିଷ ନଥିଲା। ଆପଣ ଯାହା ହଉ ଏଇ ଜିନିଷଟା ଏଇଠି ଏବେ କଲା ଦିନଠାରୁ ଆମେ ମଧ୍ୟ ଭଲ ଜିନିଷଟା ଖାଇବା, ଖାଦ୍ୟଟା ବି ପାଇଲୁ ଖାଇବାକୁ। ତ ବହୁତ ଭଲ ରିଆକ୍ସନ ବି ଆସୁଛି, ଭଲ କମ୍ପ୍ଲିମେଣ୍ଟ ମଧ୍ୟ ଦେଉଛନ୍ତି। ନାରୀ ହେଇକିରି କ'ଣ ନା ଚାହିଁଲି, ମାନେ ମୁଁ ମାନେ ଇନ୍ସପାୟାର ଜଣକୁ ମତେ ଦେଖିକିରି ଆଜିକାଲିର ନାରୀମାନେ ବହୁତ ଆଗକୁ ଗଲେଣି, ବହୁତ କିଛି କରୁଛନ୍ତି। ମାନେ ଦୋକାନଠୁ ଧରିକିରି ଆପଣ ମାନେ ଯାହା ଦେଖିବେ, ବହୁତ ମାନେ ଆଗେ ନାରୀମାନେ ବହୁତ ଆଗରେ, ବହୁତ ଆଗରେ ଆସିକିରି ପହଞ୍ଚିଲଣି। ତ ସେଇ ହିସାବରେ ମୁଁ ମଧ୍ୟ ଚାହିଁଲି, ମୁଁ କହିଲି ନା, ମୁଁ ଏଇ ଜିନିଷଟା କରିବି ଯୋଉଟା ୟୁନିକ୍, ମାନେ କେହି କରିନଥିବେ। ମୁଁ ସବୁବେଳେ ୟୁନିକ୍ ଜିନିଷ କରିବାକୁ ଚେଷ୍ଟା କରେ, କିନ୍ତୁ ୟୁନିକ୍ ଏଇଟା। ତ ସେଥିପାଇଁ ମୁଁ ସବୁ ମହିଳାମାନଙ୍କ ପାଇଁ ବି ଉଦାହରଣ, କାହିଁକିନା ମୁଁ ବି ଚାହୁଁଛି ମୋ ଭଳି ଆହୁରି ବି ମହିଳାମାନେ ଆସନ୍ତୁ, ଆଗକୁ ଆସନ୍ତୁ। ଯେକୌଣସି ଜିନିଷ ହଉ କରିକିରି, ଆମେ ତ କିଛି ଖରାପ କାମ କରୁନେ ନା, ଆମେ ଭଲ ଜିନିଷ ଦୁଇ ପଇସା ରୋଜଗାର କରୁଛେ, ସମୟ ବି ଆମର ଟାଇମ୍ ସ୍ପେଣ୍ଡ ହେଉଛି, ତା ସହିତ ଆମର ମାଇଣ୍ଡ ବି ଫ୍ରି ରହୁଛି। ବେଶୀ ବି ସମୟ ବି ଆମେ ଦଉନୁ ଏଠି, ମାତ୍ର ଘରେ ସମୟ ଦଉଛୁ, ତା ବାଦ ଏଠି ଘଣ୍ଟେ 2 ଘଣ୍ଟା ସମୟ ଦଉଛୁ, ପୁଣି ଘରେ ଯାଇ କାମ କରୁଛୁ। ଯେମିତି ଘରେ ସମୟ ଦେବା କଥା, ଘରେ ବି ମଧ୍ୟ ସେମିତି ସମୟ ଦଉଛୁ। ସେଇ ହିସାବରେ ବି ଆମର ଯୋଉ ଘଣ୍ଟେ 2 ଘଣ୍ଟା ଭିତରେ ଭଲ ପ୍ରଫିଟ୍ ମଧ୍ୟ ଆସୁଛି, ଦୁଇ ପଇସା ବି ଆମେ ଇନକମ୍ କରିପାରୁଛୁ, ସ୍ୱାବଲମ୍ବୀ ବି ମଧ୍ୟ ହେଇପାରିଛୁ। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, କାହିଁ ଘରେ ବସିବି କାହିଁକି କି ଘରେ ବସିଲେ ସମସ୍ତଙ୍କ ଘର କାମ ସରିଗଲା ପରେ ଆଉ କିଛି କାମ ନଥାଏ। ତ ଘରେ ଖାଲି ବସିବ, ଅଯଥାରେ ବସି ଟାଇମ୍ ସମୟ ନଷ୍ଟ କରିବ କାହିଁକି? ସେଇ ସମୟ ଭିତରେ ଆସିକିରି ନିଜେ ଗୋଟେ ଇନକମ୍ ନ କରିବ ଦୁଇ ପଇସା, ତାହେଲେ ବି ଆପଣଙ୍କ ଖର୍ଚ୍ଚ ବି ଉଠିଯିବ ବି ଆହୁରି ଭଲ। ସହଯୋଗ ତ ଘରେ ସହଯୋଗ କରୁଛନ୍ତି ପୁଅ, ହଜବେଣ୍ଡ, ଏମାନେ ସହଯୋଗ କରନ୍ତି। ସେମାନେ ସହଯୋଗ କରନ୍ତି ଘରେ ଯେତିକି କାମ ତାଙ୍କ ପାଖରେ ଥାଏ ତାଙ୍କର। ସେମାନଙ୍କର ପୁଅ ପାଠ ପଢୁଛି, ତାପରେ ହଜବେଣ୍ଡ ବି ତାଙ୍କର ଅଲଗା ବିଜନେସ୍ ବି ଅଛି। ତ ସିଏ ସେଥିପାଇଁ ଘରେ ଯେତିକି ସମୟ ରହିଲେ, ଘରେ ତାଙ୍କର ଯେତିକି ଦରକାର କରିବାର ଅଛି, ସେ କରିଦିଅନ୍ତି। ଆଉ କହୁଛି ତ, ପ୍ରଥମ ଫ୍ୟାମିଲି ସପୋର୍ଟ ଆଗେ ଦରକାର। ତାପରେ ବି ସମସ୍ତେ ଚାହିଁଲେ ବି କରିପାରିବେ। ସମୟ ନିଜ ଉପରେ ସେଇଟା ଡିପେଣ୍ଡ କରେ। ଇଚ୍ଛା ଶକ୍ତି ଥିଲେ ସମସ୍ତେ ସବୁ ଜିନିଷ କରିପାରିବେ। ସେମିତି ସମୟ ସେଇ ହିସାବରେ ସମୟଟାକୁ ତ ମାନେ ଟାଇମଟା ସେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଯେଉଁମାନେ ଚାହିଁବେ କରିବା ପାଇଁ, ଘରେ ସମୟ ଦେବେ, ତା ବାଦେ ବି ଆସିବେ 2 ଘଣ୍ଟା 3 ଘଣ୍ଟା ଯେଉଁ ସମୟ ହଉ କି ବିଜନେସ୍ ଯେକୌଣସି ଗୋଟେ ଅଲଗା ପ୍ରକାର ବିଜନେସ୍ କଲେ ଯେତିକି ସମୟ ଦେବା କଥା ସେତିକି ବେଶୀ ସମୟ ଦେବେ। ମୁଁ ଏଠି ଫାଷ୍ଟ ଯେତେବେଳେ କଲି, ମୁଁ ମାନେ ଆଶା ଥିଲା ତ ମୁଁ ଆଗକୁ ନିଶ୍ଚୟ ବଢ଼ିବା ପାଇଁ। ତ ତାଠୁ ସେଇଠୁ ମୋର ଆହୁରି ବି ଆଗ୍ରହ ବଢ଼ୁଛି। ଯେହେତୁ ଲୋକମାନଙ୍କର ଚାହିଦା ରହୁଛି ମାଣ୍ଡିଆର ସବୁ ଖାଦ୍ୟ ଉପରେ, ଏଇଟା ମୁଁ ଆହୁରି ଆଗକୁ ଆଉ ବଢ଼େଇବା ପାଇଁ ଚାହୁଁଛି। ପ୍ରଡକ୍ଟ ମୁଁ ଦେବି, ଯେଉଁ ମହିଳାମାନେ ଚାହୁଁଛନ୍ତି ତାଙ୍କ ପାଖାପାଖିରେ ଭଲ ଭଲ ଜାଗା, ଧର ଆମର ସପୋଜ ସେକ୍ରେଟେରିଏଟ ହେଲା କି କୋର୍ଟ ହେଲା, ସେ ଜାଗାରେ ବହୁତ ଲୋକ ଅଛନ୍ତି, ବହୁତ ଡାଏଟ୍ ମାନେ ସେମାନେ ବି କନସିୟସ୍। ତ ସେମାନେ ଏଇ ମାଣ୍ଡିଆଟାକୁ ଚୁଜ୍ କରିବେ। ସେଥିପାଇଁ ବି ସେଠି ବି ମୋର ଦରକାର ଆବଶ୍ୟକ ବି ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେଉଁ ହୁଅନ୍ତୁ, ସେଠି ବି ଯାଇକିରି ଯେତିକି 2-3 ଘଣ୍ଟା ହଉ କି ଯାହା ହଉ, କିନ୍ତୁ ମୁଁ ପ୍ରଡକ୍ଟ ଯୋଗେଇବି। ସେଠି ସେମାନେ ଯାଇକିରି ବି ଛିଡ଼ା ହେଇକିରି ନିଜେ ବି ସେଲ୍ କରିପାରିବେ, ତା ସହିତ ବି ସେ ଦୁଇ ପଇସା ଇନକମ୍ କରି ବି ମଧ୍ୟ ପାରିବେ। ଆଉ।
ବିଜନେସ୍ ର ମେଟେରିଆଲ ତ ଆମେ ଯେତିକି କିଣିବୁ ସେମିତି କିଛି ନାହିଁ। ଆଉ ର ମେଟେରିଆଲରେ ଯେତିକି ଯାହା ପଡ଼ିବ। ତାପରେ ଫାଷ୍ଟ ଯଦି ଜଣେ ନୂଆ ଆଉ ଜଣେ ଯିଏ ଯଦି କରିବ, କିନ୍ତୁ ମୁଁ ପ୍ରଡକ୍ଟ ଯୋଗେଇ ଦେବି। ପ୍ରଡକ୍ଟ ଦେବି ମାନେ ମାଣ୍ଡିଆର ସବୁ ଜିନିଷ ତକ ମୁଁ ଦେବି। ତାଙ୍କର ସିଏ ଖାଲି ଛିଡ଼ା ହେବେ, ସିଏ ଖାଲି ଜାଗାଟା ସେ ଚୁଜ୍ କରିବେ, ଟେବୁଲ ଆଉ ଛତା, ବାସ୍ ତାଙ୍କ ସାମାନ ପତ୍ର ତାଙ୍କର, ଆଉ ବାସ୍ ଜିନିଷ, କିନ୍ତୁ ପ୍ରଡକ୍ଟଟା ମୁଁ ଦେବି। ଲୋକ ତ ପ୍ରଥମେ ଯେବେଠାରୁ ହେଲାଣି, ଆମର ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ତ ମାଣ୍ଡିଆକୁ ବହୁ ଭାବେ ହାଇଲାଇଟ୍ କରିଦେଇଥିଲେ। ତ ଲୋକ ଆସ୍ତେ ଆସ୍ତେ ମାଣ୍ଡିଆ ବିସ୍କେଟ ହଉ, କେକ୍ ହଉ, ପିଠା ହଉ, ବହୁତ ପ୍ରକାର। ଆମର ମଧ୍ୟ ଷ୍ଟଲ୍ ବି ମଧ୍ୟ ମିଶନ ଶକ୍ତି ତରଫରୁ ଆମର ବହୁତ ଷ୍ଟଲ୍ ଯାଇଛି, ମାଣ୍ଡିଆ ପିଠାର ଷ୍ଟଲ୍ ଯାଇଛି, ଆଉ ଭେରାଇଟି ବି ମଧ୍ୟ ଆମର ଷ୍ଟଲ୍ ଯାଇଛି। ତ ସେଇଠୁ ଆମେ ଇନ୍ସପାୟାର ହେଇକିରି ଏଇ ଜିନିଷଟା ଯେତେବେଳେ କଲୁ, ଲୋକମାନେ ବି ସେତେବେଳେ ମାଣ୍ଡିଆର ସବୁ ଜିନିଷ ଖାଇକିରି ବି ସେମାନେ ବି ତାଙ୍କର ଜାଣିଗଲେଣି ଯେ ନାଇଁ, ଏଇଟା ବହୁତ ମାନେ ଦେହ ପାଇଁ ବହୁତ ହିତକାରକ। ସେଥିପାଇଁ ଲୋକମାନଙ୍କର ଏତେ ଖରାପ କମେଣ୍ଟ ନଥିଲା। ଏବେ ସେଇଟା ବି ଯାହା ହଉ ସେମାନେ ପାଇଲେ, ପାଖରେ ପାଇଲାରୁ ସେମାନେ ଆହୁରି ଖୁସି ହେଇଯାଇଛନ୍ତି। ଲାଗେ ସେଟା ମୋର କେବଳ ଖୁସି ପାଇଁ ମୁଁ ବାଇକ୍ ବୁଲେଟ ଚଲାଏ। ବୁଲେଟ ଚଲାଏ ଏଇଥିପାଇଁ କି ଗୋଟେ ମାନେ ଗୋଟେ ସାହସ ଅଛି, ଏଇ ଜିନିଷଟା କରିବି ମାନେ ମତେ ମୁଁ କରେ। ଏଇ ଜିନିଷ ଖାଲି ନୁହେଁ, ମୁଁ ବହୁତ ଜିନିଷ ବି କରିଛି ସାହସର ସହ, ବହୁତ ଜିନିଷ କରିଛି। ଦାନ୍ତରେ ନଡ଼ିଆ ଛଡ଼େଇଛି, ବହୁତ ଜିନିଷ ମଧ୍ୟ କରିଛି। କିନ୍ତୁ ସାହସ ଆଉ ମୋର ଅଛି, ସେଇଟା ଗୋଟେ ମାନେ ମୋ ଏଇଟା କରିବି ମାନେ ମୁଁ କରିବି। ତ ସେଇଥିପାଇଁ ଗୋଟେ ସାହସର ସହ ସବୁ ଜିନିଷ କରେ, ଭଲ ଲାଗେ। ଆଉ କାର ମଧ୍ୟ ସେମିତି, କାର ତ ଚଲେଇ ହେଇଛି, କାର ତ ସମସ୍ତେ ଚଲେଇ ଯାଆନ୍ତି, କିନ୍ତୁ ବୁଲେଟଟା ଚଲାଏ। ଆଉ ପବ୍ଲିକ କହିବାକୁ ଚାହୁଁଛି ଯେ ମୁଁ ଏଇ ଜିନିଷଟା ଆମର ଏଇ ଯୋଉ ଜିନିଷଟା ତ ମାଣ୍ଡିଆ ତ ବହୁତ ଜିନିଷ ସବୁ ଜାଗାରେ ବି ମିଳିଯାଉଛି, ପିଠାଠୁ ବିସ୍କୁଟ ପର୍ଯ୍ୟନ୍ତ ସବୁ ଜିନିଷ ମିଳୁଛି। କିନ୍ତୁ ଏଇ ଯୋଉ ଲସିଟା ହଉଛି, କିନ୍ତୁ ବାହାରେ ଲୋକ ସକାଳୁ ଉଠିଲେ, କିନ୍ତୁ ଆମର ଫରେଷ୍ଟ ପାର୍କରେ ମଧ୍ୟ ହଉଛି ସକାଳୁ ଜୁସ୍ ଆଉ ଜାଉଟା ବି ତ ମିଳୁଛି, କିନ୍ତୁ ଲସିଟା ମିଳୁନି। ଲସିଟା ବର୍ଷକ 12 ମାସ ଆପଣ ସବୁ ସିଜିନରେ ବି ମାଣ୍ଡିଆର ସବୁ ସିଜିନରେ ଲୋକ ଖାଇପାରିବେ। ନାହିଁ କି ବର୍ଷା ଦିନ ହେଲେ ଖାଇବେନି, ଶୀତ ଦିନ ହେଲେ ଖାଇବେନି, ସେମିତି କିଛି ନାହିଁ। ସବୁଦିନ ଶୀତ ଦିନ ତ ହେଲେ ଆହୁରି ଭଲ ଦେହ ପାଇଁ, କାହିଁକିନା ଶୀତରେ ଦେହଟା ଗରମ ଥାଏ, କିନ୍ତୁ ପେଟଟା ସବୁବେଳେ ଗରମ ଥାଏ। କିନ୍ତୁ ମାଣ୍ଡିଆଟା ଖାଇବା ନିହାତି ଦରକାର। ତ ସବୁ ସିଜିନରେ ଚାଲେ। କିନ୍ତୁ ମୁଁ ଚାହୁଁଛି ଯେ ସମସ୍ତେ କିନ୍ତୁ ଏମିତି ଗୋଟେ ଗୋଟେ ଯଦି ନ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଡକ୍ଟ ଦେବି। ଆପଣମାନେ ଏମିତି ସବୁ ଜାଗାରେ ଗୋଟେ ଗୋଟେ ଷ୍ଟଲ୍ ଖୋଲିକିରି ବସନ୍ତୁ। ରଖୁଛି ମାଣ୍ଡିଆ ଲସି ରଖୁଛି, ମାଣ୍ଡିଆ ଛାଞ୍ଚ ରଖୁଛି, ଆଉ ମାଣ୍ଡିଆ ଜାଉଟା ରଖୁଛି। ଜାଉ ରଖୁନଥିଲି, ଏବେ ଜଣେ ଆସିକି କହିଲେ ଯେ ନାଇଁ, ମାଣ୍ଡିଆର ଜାଉଟା ଟିକେ କରୁନାହାନ୍ତି, ଜାଉ ଲୋକ ଯିଏ ଚାହିଁବେ ନା। ତ ଗୋଟେ ଯୋଉ ଦିନ ଆଣିଥିଲି ସେଇ ଦିନ ଭିତରେ ତିନି ଚାରିଟା ପ୍ଲେଟ୍ ଯାଇଛି ଜାଉଟା। ତ ଆସ୍ତେ ଆସ୍ତେ ଆଗକୁ ବଢିବ। ଆଉ ଏଇ 2-3 ଦିନ ଭିତରେ ଜାଉଟା ଆଣିଛି, ତ ଚାଲିବ। ତାପରେ ବି ଆମର ଏଇଟା ବି ନହେଲେ ସନ୍ଧ୍ୟାବେଳେ ଶୀତ ଦିନେ ମାଣ୍ଡିଆର ସୁପ୍ଟା ହବ। ମାଣ୍ଡିଆ ସୁପ୍ ଏବେ ବର୍ଷା ହଉଛି, ବର୍ଷାରେ ସନ୍ଧ୍ୟା ହେଲେ ବର୍ଷା ଟିକେ କମିଗଲା ପରେ ମାଣ୍ଡିଆର ଯେମିତି ଥଣ୍ଡା ପଡ଼ିଯିବ, ମାଣ୍ଡିଆର ସୁପ୍ଟା ମଧ୍ୟ ହବ। ମାଣ୍ଡିଆର ତ ସବୁ ଜିନିଷ ହଉଛି। ମାଣ୍ଡିଆରେ ଆପଣ ଯାହା ବି କରିପାରିବେ, ଘରେ ପିଠା ବନେଇ ପାରିବେ। ତାପରେ ପିଠା ତ ବହୁତ ପ୍ରକାର ପିଠା ହଉଛି, ରୁଟି, ମାଣ୍ଡିଆରେ ବି ରୁଟି ହଉଛି। ଏଠି ତ ବେଶୀ ବେଶୀ ସମୟ ନାହିଁ, ବହୁତ କମ ସମୟ। ସେଥିପାଇଁ କହୁଛି ବହୁତ କମ ସମୟରେ ଭଲ ଇନକମ ବି ବହୁତ ଭଲ। ସେଥିପାଇଁ କହୁଛି ଯୋଉମାନେ ଚାହୁଁଛନ୍ତି ବି ଆଗକୁ ଆସନ୍ତୁ, ଏମିତି ସହଜ ଉପାୟରେ ଭଲ ଇନକମ ମଧ୍ୟ କରନ୍ତୁ। ପରିଶ୍ରମ ତ ସବୁ ଜିନିଷରେ, ପରିଶ୍ରମ ନ କଲେ କୋଉଠି ଫଳ ଅଛି? ପରିଶ୍ରମ ତ ହବ, କିନ୍ତୁ କମ ସମୟ, କମ ପରିଶ୍ରମରେ ଭଲ ଇନକମ।